ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଦିନ ତମାମର ଖବରକୁ ଯିବା ଆଗରୁ ଆସନ୍ତୁ ଦେଖିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲାର ଜୟପୁରଠାରେ ଗତ 8 ତାରିଖ ଅପରାହ୍ନ ସମୟରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧି ଜୟପୁର ଉଡ଼ାଜାହାଜ ପଡ଼ିଆରେ ପହଞ୍ଚିଥିଲେ। ସେଠାରୁ ସେ ଚାରିଚକିଆ ଯାନ ଯୋଗେ ଗାନ୍ଧୀ ଛକ ନିକଟ ଡଙ୍ଗାଗୁଡ଼ାସ୍ଥିତ କଲ୍ୟାଣ ମଣ୍ଡପରେ ପହଞ୍ଚି ବିଶ୍ୱ ମହିଳା ଦିବସ ଉପଲକ୍ଷେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ତାପରେ ଜୟପୁର ଏକମ୍ବାସ୍ଥିତ ଜନସମାବେଶରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ପଞ୍ଚାୟତର ସିରିବେଡ଼ା ଗ୍ରାମର ଆଦିବାସୀ ରାଣୀ 2018 ବିଜେତା ପଲ୍ଲବୀ ଦୁରୁଆଙ୍କୁ ସଭାସ୍ଥଳରେ ଭେଟିଥିଲେ। ଉକ୍ତ ସମାବେଶରେ କହିଥିଲେ, ଓଡ଼ିଶାରେ କଂଗ୍ରେସ ସରକାର ଶାସନକୁ ଆସିଲେ କୃଷକମାନେ ଧାନ କ୍ୱିଣ୍ଟାଲ ପିଛା 2500 ଟଙ୍କା ପାଇବେ ଓ ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା 1000 ଟଙ୍କା ଦିଆଯିବ। ଗରିବ ଝିଅମାନଙ୍କ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବେ ଓ ବାହାଘର ପାଇଁ ଆର୍ଥିକ ଅନୁଦାନ ମିଳିବ। ଏହାପରେ ଏକମ୍ବାରୁ ଉଡ଼ାଜାହାଜ ପଡ଼ିଆ ଯାଇ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ଏହି ଉଦ୍ବୋଧନ ସମାରୋହରେ କଂଗ୍ରେସ ନେତା ନରସିଂହ ମିଶ୍ର, ବିଧାୟକ ଚନ୍ଦ୍ରଶେଖର ମାଝୀ, ବିଧାୟକ ତାରାପ୍ରସାଦ ବାହିନୀପତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କୋରାପୁଟ ଜିଲ୍ଲାର ସମସ୍ତ କଂଗ୍ରେସ ବିଧାୟକ ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଏହି ସମାବେଶରେ ଯୋଗ ଦେଇଥିଲେ। ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପୋଲିସର ନିୟୋଜିତ କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ତାଙ୍କର ବି ବହୁତ ଦାୟିତ୍ୱ ଅଛି। ଖାଲି ମହିଳା ମାନେ ନାରୀ ସୁରକ୍ଷିତ ନୁହନ୍ତି ବୋଲି ସେଇଟା ଖାଲି କୋରାପୁଟ ଜିଲ୍ଲାରେ ନୁହେଁ, ଓଡ଼ିଶା ସାରା ଚାଲିଛି। ନାରୀ ସୁରକ୍ଷିତ ନୁହନ୍ତି, କିନ୍ତୁ ଏ ସରକାର ଆସିଲା ପରଠୁ ନାରୀ ସବୁବେଳେ ଅସୁରକ୍ଷିତ ହେଇକି
ନବୀନ ପଟ୍ଟନାୟକ କହିଛନ୍ତି 33% ମହିଳାଙ୍କ ପାଇଁ ସଂରକ୍ଷଣ ହେବ, ରାହୁଲ ଗାନ୍ଧୀ ମଧ୍ୟ ସମର୍ଥନ କରିଥିଲେ। ସେ ପ୍ରସଙ୍ଗ ବି ଆଜି ଉଠିବ କି? ଆପଣ ଆଶା କରୁଛନ୍ତି କି ଯେ ରାହୁଲ ଗାନ୍ଧୀ କିଛି ବଡ଼ ଘୋଷଣା କରିପାରନ୍ତି, ନିର୍ବାଚନ ପ୍ରତିଶ୍ରୁତି ଦେଇପାରନ୍ତି?
ନିଶ୍ଚିତ ଭାବରେ ଦେଇପାରନ୍ତି। ସେଇଟା ତ ମୁଁ କହିପାରିବିନି, ତାଙ୍କ ଉପରେ ନିର୍ଭର କରୁଛି ସେ ଦେଇପାରିବେ କି ନାହିଁ, ସେଇଟା ସେ ତାଙ୍କ ଉପରେ ନିର୍ଭର କରୁଛି। ଯେହେତୁ ସେ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବେ।
ଆମେ ଯଦି ପୂର୍ବରୁ ଯଦି କୋରାପୁଟକୁ ବା ଅବିଭକ୍ତ କୋରାପୁଟ ଯଦି ଇତିହାସ ଦେଖିବା, ମହିଳା ଭୋଟର ମାନେ କଂଗ୍ରେସ ସହିତ ଥିଲେ, କିନ୍ତୁ କୋଉଠି ନା କୋଉଠି ଦି ତିନିଟା ଇଲେକ୍ସନ ହେଲା ଦେଖୁଛି ଯାହା ମହିଳା ଭୋଟର ମାନେ ଦୂରେଇ ଯାଇଛନ୍ତି। ତେଣୁ ମହିଳା ଭୋଟର ମାନେ କେମିତି ପୁଣି ଥରେ କଂଗ୍ରେସକୁ ଆସିପାରିବେ?
ନାଇଁ, ସେଇଟା ଆପଣମାନେ ଭୁଲ ବୁଝୁଛନ୍ତି। ମହିଳାମାନେ ଯୋଉ ଜାଗାରେ ଅଛନ୍ତି ସେଇ ଜାଗାରେ ଅଛନ୍ତି। ଆମେ ହାରିଛୁ ବୋଲି ଆମେ ବହୁତ କମ ଭୋଟରେ ହାରିଛୁ। ଆଉ ଯଦି ବିଜେଡି କି ବିଜେପି ଆସିଛି ତ ବିଜେପିର ସ୍ଥିତି ନାହିଁ। ଯଦି ବିଜେଡି ସରକାର ଆସିଛି କି ବିଜେଡିର ଏଇଠି ଆସିଛି, କିନ୍ତୁ କଳେ ବଳ କୌଶଳରେ ଆସିଛି, କିନ୍ତୁ ଭୋଟର୍ସ ମାନେ ଦେଇନାହାନ୍ତି ଭୋଟ।
ରାହୁଲ ଗାନ୍ଧୀ ମହିଳାମାନଙ୍କ ସହିତ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଇଣ୍ଟରାକ୍ସନ କରିବେ, ଆପଣ ଭାବୁଛନ୍ତି କି ଯେ ମହିଳାମାନେ ପୁଣି ଥରେ କଂଗ୍ରେସ ଆଡ଼କୁ ଢଳିବେ?
ଭୋଟର୍ସ ମାନେ ଠିକ କଂଗ୍ରେସ ଆଡ଼କୁ ଢଳିକିରି ଅଛନ୍ତି, ସେ କଥା ଆଉ ନୂଆ କଥା ନୁହେଁ। କିନ୍ତୁ ରାହୁଲ ଗାନ୍ଧୀ ଯୋଉ ପ୍ରତିଶ୍ରୁତି
ବେନିଫିଟ ଦବ, ରାହୁଲ ଗାନ୍ଧୀର ଆଜି କାର୍ଯ୍ୟକ୍ରମ ଯୋଉ ଇଣ୍ଟରାକ୍ସନ କରିବେ, କେତେ ବେନିଫିଟ ଦବ କଂଗ୍ରେସ?
ବହୁ ମାତ୍ରାରେ ଦବ। ଆମର ଅବିଭକ୍ତ କୋରାପୁଟ 14କୁ 14 ଆସିବ, ଆମର ବିଧାୟକ ଦୁଇଟା ଏମପି ଆସିବ ବୋଲିକି ମୁଁ ବହୁତ ଆଶା ରଖିଛି ନିଶ୍ଚିତ ଭାବରେ।
Thank you.
ହେଲା ଏକରେ ଚାଷୀମାନଙ୍କର ଉନ୍ନତି, ଯୁବକମାନଙ୍କର ନିଯୁକ୍ତି, ଆଦିବାସୀ ଦଳିତଙ୍କର ଉନ୍ନତି। ଇଏ ହେଲା ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ଆଉ ମହିଳାମାନଙ୍କର ଶିକ୍ଷା, ଇଏ ହେଲା ମେନ୍ ମୁଦ୍ଦା। ବର୍ଷ ହେଲା ଆଜି ଓଡ଼ିଶାର ଚାଷୀମାନେ ହତାଶ, ଯୁବକମାନେ ନିରାଶ, ମହିଳାମାନଙ୍କର ସୁରକ୍ଷା ନାହିଁ, ଆଦିବାସୀ ଦଳିତ ପାଇଁ ନୂଆ ଯୋଜନା ହେଇକି ତାଙ୍କ ଅର୍ଥନୈତିକ ଅଭିବୃଦ୍ଧି କିଛି ହେଲା ନାହିଁ। ଆଉ ଗୋଟେ ରାଜ୍ୟର ବିକାଶ ହେବ କେମିତି? ଯେଉଁ ରାଜ୍ୟରେ 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରନ୍ତି, 40 ଭାଗ ଲୋକେ ଆଦିବାସୀ ଦଳିତ, ସେମାନଙ୍କର ଯଦି ବିକାଶ ସମ୍ଭବ ନୁହେଁ, ତାହେଲେ କେମିତି ଓଡ଼ିଶାର ବିକାଶ ହେବା ସମ୍ଭବ ହେଇପାରିବ?
ବର୍ତ୍ତମାନ ସବୁଥିରୁ ଦେଶ ଏବଂ ରାଜ୍ୟର ବଡ଼ ସମସ୍ୟା ହେଲା ବେକାରୀ ସମସ୍ୟା। ମୋଦି କହିଲେ 2 କୋଟି ଲୋକଙ୍କୁ ଚାକିରି ଦେବେ, 2000 ଲୋକଙ୍କୁ ବି ଚାକିରି ଦେଲେ ନାହିଁ। ଓଲଟା ସରକାରୀ ହିସାବ କହିଲା ଚାକିରି କ୍ଷେତ୍ରରେ ବେକାରୀ ବଢ଼ିଛି। ଓଡ଼ିଶା ସରକାର ମଧ୍ୟ କହିଲେ ବର୍ଷକୁ 2 ଲକ୍ଷ କରିକିରି ଆମେ ଚାକିରି ଦେବୁ। ଆଜି ବି ଲକ୍ଷ ଲକ୍ଷ ସରକାରୀ ପୋଷ୍ଟ ଖାଲି ଅଛି, ନିଯୁକ୍ତି ମିଳିନାହିଁ। ନୂଆ ନିଯୁକ୍ତି ସୃଷ୍ଟି କରିବା ତ ଦୂରେ ଥାଉ, ଯେଉଁ ପୋଷ୍ଟ ଗୁଡ଼ାକ ଖାଲି ଅଛି ତାକୁ ମଧ୍ୟ ପୂରଣ କରାଯାଇ ନାହିଁ। ଅତଏବ ଯୁବ ସମାଜ ଆଜି ହତାଶ ହେଇଛନ୍ତି ବିଜେପି ସରକାର ଉପରେ, ବିଜେଡି ସରକାର ଉପରେ। ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ମୁହାଁଇଛନ୍ତି କଂଗ୍ରେସ ଆଡ଼କୁ। ଏବଂ ସେହି ସମୟରେ ରାହୁଲ ଗାନ୍ଧୀ ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି ଯେ ଏସିଓର୍ଡ ମିନିମମ୍ ଇନକମ୍।
ସେ କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା ଯେଉଁମାନେ ବେକାର ଥିବେ, ଚାକିରି ନ ପାଇବା ପର୍ଯ୍ୟନ୍ତ ତାଙ୍କୁ ମିନିମମ୍ ଇନକମ୍ ପ୍ରତିଶ୍ରୁତି ଦିଆଯିବ, ସର୍ବନିମ୍ନ ଆୟ ପ୍ରତିଶ୍ରୁତି ଦିଆଯିବ, ଟଙ୍କା ଦିଆଯିବ ଏବଂ ଓଡ଼ିଶା କଂଗ୍ରେସ ନିଷ୍ପତ୍ତି ନେଇଛି ବେକାରୀ ଭତ୍ତା ଦିଆଯିବ।